ପୁରୁଷ ରହସ୍ୟମୟ ପୁରୁଷୋତ୍ତମ ନୀଳାଦ୍ରି ସିଂହ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଧ୍ୱଜାବନ୍ଧା ସେବକ ପ୍ରଭୁଙ୍କୁ ପ୍ରଣାମ କରି ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବା ନିମନ୍ତେ ଦେଖନ୍ତୁ ସର୍ବୋଚ୍ଚ ସ୍ଥାନକୁ ଉଠିଗଲେଣି। ଏପଟେ ଭକ୍ତମାନେ ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନାଦରେ ଉଛୁଳି ପଡ଼ୁଛି ବଡ଼ଦାଣ୍ଡ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ସର୍ବପ୍ରଥମେ ଧ୍ୱଜାବନ୍ଧା ସେବକ ଚୁନରା ସେବକ ବ୍ରହ୍ମଦଣ୍ଡକୁ ପ୍ରଣାମ କରିଦେଲେ, ମଥା ଲଗେଇକିରି ପ୍ରଣାମ କଲେ। ଇଏ ପବିତ୍ର କ୍ଷଣ, ଇଏ ଦିବ୍ୟ ମୁହୂର୍ତ୍ତ, ଇଏ ସୁନ୍ଦର ସମୟରେ ଆମେମାନେ ଦର୍ଶନ କରୁଛେ ଶ୍ରୀମନ୍ଦିର ଚୂଡ଼ାଦେଶରେ କିପରି ଭାବରେ ଚୁନରା ସେବକ ପହଞ୍ଚି ଉପସ୍ଥିତ ହୋଇ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବ୍ରହ୍ମଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି। ଯେଉଁ ଫାଶଟି, ଯେଉଁ ଗଣ୍ଠିଟି ପଡ଼ିଛି, ସେ ରଜ୍ଜୁକୁ, ସେ ଦଉଡ଼ିକୁ ଖୋଲି ଦେଉଛନ୍ତି। ଦେଖନ୍ତୁ, ଇଏ ଅବସ୍ଥା ହେଉଛି ମୁକ୍ତ ଅବସ୍ଥା। ଇଏ ଅବସ୍ଥା ଯିଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବକକୁ ଦୃଶ୍ୟକୁ, ଯିଏ ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରେ, ତାକୁ ମହାପ୍ରଭୁ ସମସ୍ତ ଦୁଃଖରୁ ମୁକ୍ତ କରିଦିଅନ୍ତି। ଇଏ ବାର୍ତ୍ତା ମହାପ୍ରଭୁ ଦେଉଛନ୍ତି। ଧୀରେ ଧୀରେ ସେ ଦଣ୍ଡଟିକୁ ତଳକୁ ଖସେଇଲେ ଏବଂ ଅଗ୍ରଭାଗରେ ଆଉ ଗୋଟିଏ ସୂତ୍ରରେ ବନ୍ଧାଯାଇଛି ସେ ଧ୍ୱଜାର ଅଗ୍ରଭାଗ। କାରଣ ଅତି ଉଚ୍ଚ, ସୁଉଚ୍ଚ, ସୌମ୍ୟ, ରମ୍ୟ, ସୁନ୍ଦର, ବିଶାଳ ଶ୍ରୀମନ୍ଦିର ଉପରେ ଯେତେବେଳେ ଏତେ ବିରାଟ ଧ୍ୱଜାଟିଏ ଉଡ଼ିବ, ନିହାତି ଭାବରେ କିଛି ବାନ୍ଧିବା ଦରକାର। ଆପଣମାନେ ଜାଣନ୍ତି, ପବନରେ ଶୂନ୍ୟ ଗଣ୍ଠି ମଧ୍ୟ ପଡ଼ିଯାଏ। ବେଳେବେଳେ ପତାକାରେ ଶୂନ୍ୟ ଗଣ୍ଠି ମାନେ ମନକୁ ମନ ଗଣ୍ଠି ପଡ଼ିଯିବ। ଆଉ ସିଏ ବାନା ଯାହାକୁ ମିଳିଲା ସେ ଭାଗ୍ୟବାନ। ସେ ବାନା ତ ସହଜରେ ମିଳେ ନାହିଁ, ସେ ପତାକା ତ ସହଜରେ ମିଳେ ନାହିଁ। ସେ ପତାକା ଯାହାକୁ ମିଳିଲା ସିଏ ଭାଗ୍ୟବାନ, ସେ ରଜା ହେଇଯିବ, ସେ ରଜା ହେଇଯିବ। ଇଏ ମହିମା ଶୂନ୍ୟ ଗଣ୍ଠି ବାନା। ଆଉ ଶୂନ୍ୟ ଗଣ୍ଠି ବାନାର ବହୁତ ମହିମା ରହିଛି, ତେଣୁ ଆମେ ତ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ବର୍ତ୍ତମାନ ଚୁନରା ସେବକ କିପରି ଭାବରେ ଦେଖନ୍ତୁ, ବର୍ତ୍ତମାନ ସେଇ ଧ୍ୱଜାଟିକୁ ଓଲାଗି କରି, ପତିତ ପାବନ ବାନାକୁ ଓଲାଗି କରି ନିଜ କଣ୍ଠ ଦେଶରେ ଧାରଣ କରିବେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ ଲୀଳାମୟ କୋଟି କୈବଲ୍ୟନାଥ, ପରମ ପୁରୁଷ ରହସ୍ୟମୟ ପୁରୁଷୋତ୍ତମ ନୀଳାଦ୍ରି ସିଂହ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣ ସ୍ରଷ୍ଟା, ଆପଣ ସୃଷ୍ଟି, ଆପଣ ହିଁ ବିଲୟ, ବିଶ୍ୱର ବିସ୍ମୟ ଆପଣ। ଆପଣଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୂପରେ ସତରେ କେତେ ଯେ ଆକର୍ଷଣ କରି ମାନେ କରିବାର ଶକ୍ତି ରହିଛି। ସତରେ ମହାପ୍ରଭୁ ଆପଣଙ୍କର ରୂପ ଏମିତିକା, ମାନେ ତାହା ତାଙ୍କୁ ଅନ୍ତର ଭରି ଭଲ ପାଉଥିବା ହୃଦୟଟି ହିଁ ସେ ଅନୁଭବ କରେ, ଭକ୍ତ ହିଁ ଜାଣିପାରେ, ଆଉ କିଏ ଜାଣିବ? ଯେତେବେଳେ ତାଙ୍କର ସେ ଶ୍ରୀମୁଖର ଆମର ନେତ୍ର ଯୁଗଳ ବନ୍ଦୀ ହେଇଯାଏ ନା, ଇଏ ସଂସାର ମାନେ ଇଏ ସାରା ସଂସାର ସବୁକିଛି ଯେମିତି ତୁଚ୍ଛ ପ୍ରତୀତ ହୁଏ ହେ ମହାପ୍ରଭୁ। ଆଉ ଇଏ ମନଟା ଚାହେଁ ମହାପ୍ରଭୁଙ୍କର ସେ ପ୍ରସାରିତ ଦୁଇ ବିଶାଳ ମହାବାହୁର ବନ୍ଧନରେ କୋଳାଗ୍ରତ ହେଇଯିବା ପାଇଁ, ମହାପ୍ରଭୁ କୋଳାଗ୍ରତ ହେଇଯିବା ପାଇଁ। ସତ୍ୟେ ତୁ ନରସିଂହ ରୂପ କଳି ଯୁଗେ ମାନବ ଲୀଳାಂ ଶ୍ରୀଦେବୀ ଭୂଦେବୀ ସହିତಂ ନମାମି ମଦନ ମୋହନମ, ନମାମି ମଦନ ମୋହନମ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ହେ ନାଥ ଦୟାଳୁ, ହେ କୃପାଳୁ ଭକ୍ତବତ୍ସଳ, ଭକ୍ତ ଅପେକ୍ଷା କରିଛନ୍ତି ଏଇ ମୁହୂର୍ତ୍ତକୁ। ହେ ପତିତ ପାବନ, ହେ ଅଖିଳ ଜଗତ ପ୍ରଭୁ, ଅଖିଳ ଜଗତର ମାଲିକ ଆପଣ, ଅଖିଳ ଜଗତର ମାଲିକ ହେଉଛନ୍ତି ଆପଣ, କୋଟି ବ୍ରହ୍ମାଣ୍ଡର ଠାକୁର ଆପଣ। ମୁଖ୍ୟ ଧ୍ୱଜା ଲାଗି ହେଲେଣି, ଆପଣମାନେ ଦର୍ଶନ କରନ୍ତୁ। ଆଜି ମଧ୍ୟ ହଳଦିଆ ରଙ୍ଗର ପତାକାଟିକୁ, ଧ୍ୱଜାଟିକୁ ଚୁନରା ସେବକ ଲାଗି କରିବା ପାଇଁ ପ୍ରଥମେ ଖୋଲିଦେଲେଣି। ଏଇଠି ବର୍ତ୍ତମାନ ଦଣ୍ଡ ସହିତ ସଂଯୋଗ କରୁଛନ୍ତି, ଏଇଠି ଲାଗି କଲେଣି ପତାକା। ହରି ହରି ବୋଲ, ହରି ହରି ବୋଲ। ଧିନ୍ନି ଧିନ୍ନି ନାତୀତି ନାତୀତି ରକିଟତବଲୋ ନାଦତେ ସ୍ୱର୍ଗଲୋକେ ଛୁନ୍ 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 ଛୁଛୁନ୍ ଛୁନ୍ ପ୍ରଭୁ ପ୍ରଭୁ ହରିଚରଣौ ନୃତ୍ୟତ କ୍ଷୀର ନୃତ୍ୟତ କ୍ଷୀର ସିନ୍ଧौ ସାରେ ସାରେ କସାସା ମପଧନି ଧନିଷା ଲପ୍ୟତେ ବ୍ରହ୍ମଦେବୋ ବମ୍ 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 ବଂ ମହାଦେବ ବଦତି ମମ ମନଃ ସ୍ୟାତ୍ ଶିବୌସୌ ପ୍ରସନ୍ନ, ସ୍ୟାତ୍ ଶିବୌସୌ ପ୍ରସନ୍ନ। ମୁଖ୍ୟ ଧ୍ୱଜା ଲାଗି ହେବାର ଅବସର, ଆପଣମାନେ ପ୍ରଣାମ କରିଦିଅନ୍ତୁ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ଏ ଜଗତର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, ଏ ପ୍ରଭୁ କୃପାଳୁ, ସଂସାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ। ତେଣୁ ଆମେମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ପତାକା ଲାଗି କିପରି ହେଲେ? ଆଜି ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ, ହଳଦିଆ ରଙ୍ଗର ପତାକା ଆଜି ନୀଳଚକ୍ରରେ ଲାଗି ହେଲେ। ୟା ପୂର୍ବ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ହେ ମହାପ୍ରଭୁ, ହେ ଭକ୍ତ ବତ୍ସଳ କୃପାଳୁ।
ଆପଣ ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ହେ କୃପାଳୁ, ଜଗତର ମଙ୍ଗଳ କରନ୍ତୁ। ଯମ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣପଟବଃ କର୍ତେତି ନୈୟାୟିକାଃ ଅହର ନିତ୍ୟଥ ଜୈନ ଶାସନରତାଃ କର୍ମେତି ମୀମାଂସକାଃ ସୋହଂ ବୋ ବିଦଧାତୁ ବାଞ୍ଛିତଫଲଂ ତ୍ରୈଲୋକ୍ୟନାଥୋ ହରି। ଯାହାଙ୍କୁ ଶୈବଗଣ ଶିବ ରୂପରେ, ବେଦାନ୍ତିଗଣ ବ୍ରହ୍ମ ଭାବରେ, ବୌଦ୍ଧ ବୁଦ୍ଧ ଭାବରେ, ନ୍ୟାୟକାର କର୍ତ୍ତା ବୋଲି, ଜୈନ ଅର୍ହନ ଭାବରେ, ମୀମାଂସକମାନେ କର୍ମ ରୂପରେ ଉପାସନା କରନ୍ତି, ଆପଣ ସେଇ ତ୍ରୈଲୋକ୍ୟନାଥ ହରି ସମସ୍ତଙ୍କୁ ବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ମହାପ୍ରଭୁ, ଆପଣଙ୍କର ସେବା କେବଳ ଲୋକ ଶିକ୍ଷା ପାଇଁ। ହେ ମହାପ୍ରଭୁ, ଆପଣଙ୍କର ଲୀଳା କେବଳ ମନୁଷ୍ୟକୁ ଭଗବତ